ସୋ ସାଙ୍ଗମାନେ, ଆଜି ଆମେ ଏକ ପବିତ୍ର ଧାମରେ ବୁଲୁଛୁ, ଯାଜପୁର ଜିଲ୍ଲାର ଭୂଇଁପୁର ଗ୍ରାମ ପଞ୍ଚାୟତର କତରାପୁର କାଳୀ। ସାଙ୍ଗମାନେ ଦେଖନ୍ତୁ, କାଳୀ ମାଙ୍କ ପ୍ରାଙ୍ଗଣରେ କେତେ ସୁନ୍ଦର ପୁଷ୍କରଣୀଟିଏ ଅଛି। ଆଜି ହେଉଛି ମହାଯଜ୍ଞ ଯାତ୍ରା। ଏହି ମହାଯଜ୍ଞ ଯାତ୍ରାରେ କାହିଁ କେତେ ଦୂରରୁ ଭକ୍ତମାନେ କାଳୀ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଯଜ୍ଞ ମହୋତ୍ସବକୁ ଉପଭୋଗ କରିବା ପାଇଁ ଆସିଛନ୍ତି। ବହୁତ ଗୁଡ଼ିଏ ଦୋକାନ ନ ବସିଲେ ମଧ୍ୟ ବହୁତ ଅଳ୍ପ କେତେକ ଦୋକାନ ବସିଛି। ଜଳଖିଆ ଦୋକାନ ଏହି ମେଳାରେ ପଡ଼ିଛି। ଲୋକମାନେ ଖୁବ୍ ଆନନ୍ଦରେ ଜଳଖିଆ ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ କାଳୀ ମାଙ୍କ ପ୍ରାଙ୍ଗଣରେ ମହାଯଜ୍ଞ ଯାତ୍ରା ଅନୁଷ୍ଠିତ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ହେଉଛି ଏକ ଶିବ ମନ୍ଦିର। ଏବେ ଏବେ ତିଆରି ହେଇଛି ଏବଂ ଏହି ଶିବ ମନ୍ଦିର ଖୁବ୍ ସୁନ୍ଦର ଦିଶୁଛି। ତ ସାଙ୍ଗମାନେ, ଏହି କାଳୀ ମାଙ୍କ ପ୍ରାଙ୍ଗଣରେ ଅନେକ ଗୁଡ଼ିଏ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି, ଯେପରିକି ବିମଳା ମନ୍ଦିର, ଶିବ ମନ୍ଦିର, ଗ୍ରହରାଜ ଶନି ମନ୍ଦିର। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ହେଉଛି ମା ଦକ୍ଷିଣ କାଳୀଙ୍କ ମନ୍ଦିର। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ମାଙ୍କ ମନ୍ଦିର ଭିତରକୁ ଯାଇ ମାଙ୍କୁ ଦର୍ଶନ କରିବା ଏବଂ ପ୍ରଣାମ କରିବା। ଦେଖନ୍ତୁ ସାଙ୍ଗମାନେ, ମାଙ୍କ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ବ୍ରାହ୍ମଣ ମଧ୍ୟ ମାଙ୍କୁ ପୂଜା କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ। ଏହି ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମେ ଆମର ବ୍ଲଗ୍ ଭିଡ଼ିଓ ବନାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ମଣ୍ଡପ ଦେଖୁଛନ୍ତି, କେତେ ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ ହେଇଛି ଏହି ମଣ୍ଡପ। ଇଏ ହେଉଛି ମହାଯଜ୍ଞ ମଣ୍ଡପ। ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ ଚାଲିଛି। କେତେ ସୁନ୍ଦର ଭାବରେ ବ୍ରାହ୍ମଣ ପଣ୍ଡିତମାନେ ନିଜର କଣ୍ଠସ୍ୱର ମାଧ୍ୟମରେ ବିଭିନ୍ନ ପ୍ରକାରର।